ଆଜିର ଦିନ ଆପଣଙ୍କ ପାଇଁ ଖାସ୍ ସଂକେତ ନେଇ ଆସିଛି। କଥାରେ ପ୍ରଭାବ, କାମରେ ପରିବର୍ତ୍ତନ ଓ ଧନରେ ନୂଆ ଭାବନା ଓ ସମ୍ପର୍କରେ ଗଭୀରତା। ଆଜି ଏକ ସାଧାରଣ ଦିନ ନୁହେଁ। ଆଜି ଆପଣଙ୍କର ଛୋଟ ନିଷ୍ପତ୍ତି ମଧ୍ୟ ଆଗାମୀ ଦିନରେ ବଡ଼ ପରିଣାମ ଆଣିପାରେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କର୍କଟ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଭିତରୁ ଓ ବାହାରୁ ଦୁଇ ଦିଗରୁ ଖାସ୍ ପରିବର୍ତ୍ତନର ସଂକେତ ଦେଉଛି। ଆପଣ ସ୍ୱଭାବରେ ଶାନ୍ତ, ସମ୍ବେଦନଶୀଳ ଓ ମନରୁ ଭଲ ଥାଆନ୍ତି, କିନ୍ତୁ ଆଜି ଏହି ଭଲ ପାଇବା ଓ ପଜିଟିଭ ଭାବନା ଆପଣଙ୍କୁ ଲୋକମାନଙ୍କ ଆଗରେ ଅଲଗା ପରିଚୟ ଦେଇପାରେ। ଆଜି ଆପଣଙ୍କର କଥା, ଆପଣଙ୍କର ଭାବନା ଓ ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କ ମନରେ ପ୍ରଭାବ ପକାଇପାରେ। ଅନେକ ସମୟରେ ଆପଣ ନିଜ ମନର କଥାକୁ ମନରେ ରଖିଦିଅନ୍ତି, କିନ୍ତୁ ଆଜି ଲାଗିପାରେ ଯେ ଆପଣଙ୍କ କଥା ଲୋକଙ୍କୁ ପ୍ରେରଣା ଦେଉଛି। ଆଜି ଆପଣଙ୍କ ମନରେ ଏକ ଅଲଗା ଆତ୍ମବିଶ୍ୱାସ ଦେଖାଯିବ। ଯେଉଁ କାମକୁ ଆପଣ ଆଗରୁ ଭାବୁଥିଲେ କିନ୍ତୁ ଆରମ୍ଭ କରିପାରୁନଥିଲେ, ସେହି କାମ ଆଜି ଆରମ୍ଭ କରିବା ପାଇଁ ଭଲ ସମୟ ହୋଇପାରେ। ଆପଣଙ୍କ ଭିତରେ ଯେଉଁ ଦୃଢ଼ତା ଅଛି, ତାହା ହିଁ ଆଜି ଆହୁରି ଅଧିକ ଶକ୍ତିଶାଳୀ ଦେବ। ଲୋକମାନେ ଆଜି ଆପଣଙ୍କୁ ସେମାନଙ୍କ ମଧ୍ୟରେ ଏକ ଭରସାଯୋଗ୍ୟ ଲୋକ ଭାବରେ ଦେଖିପାରନ୍ତି। କେହି ଆପଣଙ୍କ ପାଖରେ ପରାମର୍ଶ ପାଇଁ ଆସିପାରନ୍ତି, କେହି ଆପଣଙ୍କ ସହଯୋଗ ଚାହିଁପାରନ୍ତି, ଆଉ କେହି ଆପଣଙ୍କ କଥାରେ ଆତ୍ମବିଶ୍ୱାସ ପାଇପାରନ୍ତି। ପ୍ରେମ ଓ ସମ୍ପର୍କର କଥା କହିଲେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିପାରେ। ଯଦି ଆପଣ କାହାକୁ ମନରୁ ଭଲ ପାଆନ୍ତି, ତେବେ ଆଜି ସେହି ଲୋକଙ୍କ ସହିତ ଭଲ କଥାବାର୍ତ୍ତା ହେବାର ଯୋଗ ଅଛି। ଆପଣ ଆଜି ଏମିତି କାହା ସହିତ ମିଶିପାରନ୍ତି ଯେ ଆପଣଙ୍କୁ ମନରୁ ବୁଝିପାରିବେ। ସେହି ଲୋକଙ୍କ ସହ କଥା ହେବାରେ ଆପଣଙ୍କୁ ଏକ ଅଜଣା ଶାନ୍ତି ଅନୁଭବ ହେବ। ଆଜି ଆପଣଙ୍କୁ ଲାଗିପାରେ ଯେ ସମ୍ପର୍କ କେବଳ କଥା ବା ଦେଖାଦେଖିରେ ନୁହେଁ, ବରଂ ମନର ସତ୍ୟ ଯୋଗାଯୋଗରେ ଗଢ଼ି ଉଠେ। ଯଦି ଆପଣ ଏବେ ସିଙ୍ଗଲ ଅଛନ୍ତି, ତେବେ ଆଜି କାହା ସହିତ ନୂଆ ଚିହ୍ନା ପରିଚୟ ଆରମ୍ଭ ହୋଇପାରେ। ସେହି ଚିହ୍ନା ପରିଚୟ ଆଗକୁ ଏକ ସୁନ୍ଦର ସମ୍ପର୍କର ରୂପ ନେଇପାରେ। ଆପଣଙ୍କ ପାଇଁ ଏହି ଦିନ ଏକ ଇଙ୍ଗିତ ଦେଉଛି, ଯେଉଁଠାରେ ମନ ଭଲ ଲାଗେ, ସେଠାରେ କିଛି ସମୟ ଦେବା ଉଚିତ। ଆଜି ଯଦି କାହା ସହିତ ଆପଣଙ୍କର ମନ ମିଶୁଛି, ତେବେ ଭୟ ପାଇବେ ନାହିଁ। ନିଜକୁ ଅଟକାଇ ରଖିବା ପରିବର୍ତ୍ତେ ଧୀରେ ଧୀରେ ସେ ସମ୍ପର୍କକୁ ବଢ଼ିବାକୁ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏକ ନୂଆ ପରିବର୍ତ୍ତନର ଦ୍ୱାର ଖୋଲିପାରେ। ଆପଣଙ୍କର ଅଫିସ କାମ, ଦାୟିତ୍ୱ ବା ପରିବେଶରେ କିଛି ପରିବର୍ତ୍ତନ ଆସିପାରେ। ଆଜି ଏହାର ସଂକେତ ମିଳିପାରେ ଯେ ଆପଣ ଏକ ନୂଆ ସ୍ଥାନ, ନୂଆ ଟିମ୍ ବା ନୂଆ କାମ ଦିଗକୁ ଯାଇପାରନ୍ତି। ଆରମ୍ଭରେ ଏହି ପରିବର୍ତ୍ତନ ଆପଣଙ୍କୁ ଅଳ୍ପ ଅଜଣା ଲାଗିପାରେ, କିନ୍ତୁ ପରେ ଏହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣଙ୍କ ପରିଶ୍ରମକୁ ଗୁରୁତ୍ୱ ଦେଇପାରନ୍ତି। ଯେଉଁମାନେ ଆପଣଙ୍କୁ ସାଧାରଣ ଭାବରେ ନେଉଥିଲେ, ସେମାନେ ଆଜି ଆପଣଙ୍କର କ୍ଷମତାକୁ ଅନୁଭବ କରିପାରନ୍ତି। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ପରିବର୍ତ୍ତନ ବା ନୂଆ ଅବସରର ଆଶା କରୁଥିଲେ, ତେବେ ଆଜିର ଦିନ ସେହି ଦିଗରେ ଆପଣଙ୍କୁ ଆଗକୁ ନେଇପାରେ। ଆପଣ ନିଜ କାମରେ ଭଲ ଧ୍ୟାନ ଦିଅନ୍ତୁ, କାରଣ ଆଜି ଛୋଟ କାମ ମଧ୍ୟ ଆଗକୁ ବଡ଼ ଲାଭ ଦେଇପାରେ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ, ତେବେ ଆଜିର ଦିନ ଅଧିକ ଭାବନା ଓ ଯୋଜନାର ଦିନ। ନୂଆ ବ୍ୟବସାୟ, ନୂଆ ଲୋକଙ୍କ ସହିତ ଯୋଗାଯୋଗ କିମ୍ବା ବାହାର ଜାଗାରେ କାମ ବଢ଼ାଇବା ଭଳି ଭାବନା ଆପଣଙ୍କ ମନରେ ଆସିପାରେ। ଆଜି ଆପଣଙ୍କୁ ଲାଗିପାରେ ଯେ ଏବେ ସମୟ ଆସିଗଲା ଆଗକୁ ବଡ଼ ଭାବରେ ଭାବିବାର। ଏହି ଭାବନା ଭଲ, କିନ୍ତୁ ପ୍ରତ୍ୟେକ ପଦକ୍ଷେପ ବୁଝି ସୁଝି ନିଅନ୍ତୁ। ଧନ ସମ୍ବନ୍ଧୀୟ ଭାବରେ ଆଜିର ଦିନଟି ଆପଣଙ୍କୁ ନୂଆ ଚିନ୍ତା ଓ ନୂଆ ଅବସର ଦେଇପାରେ। ଆର୍ଥିକ ଭାବରେ କିଛି ଛୋଟ ସଫଳତା ଆପଣଙ୍କ ମନକୁ ଖୁସି କରିପାରେ। ହୋଇପାରେ ଆପଣ ଦୀର୍ଘ ଦିନ ଧରି ଯେଉଁ ଟଙ୍କା, କାମ ବା ଲାଭର ଅପେକ୍ଷା କରୁଥିଲେ, ସେଥିରେ ଧୀରେ ଧୀରେ ଗତି ଆସିବ। ଆଜି ଟଙ୍କା ସମ୍ବନ୍ଧୀୟ କାମରେ ଆପଣଙ୍କୁ ଅଧିକ ସଚେତନ ଓ ଧୈର୍ଯ୍ୟଶୀଳ ରହିବା ଦରକାର। ଯଦି ଆପଣ ନୂଆ ବିଜନେସ୍ ବା ନୂଆ ଇନଭେଷ୍ଟମେଣ୍ଟ ବିଷୟରେ ଭାବୁଛନ୍ତି, ତେବେ ଆଜି ତାହାର ପ୍ଲାନ୍ କରିପାରନ୍ତି। ବିଶେଷ କରି ଜମି, ଘର ବା ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ଭାବନା ଆସିପାରେ। ହେଲେ ହଠାତ୍ ନିଷ୍ପତ୍ତି ନେବେ ନାହିଁ। ଆଜି ଭଲ ସୁଯୋଗ ଦେଖିବାକୁ ମିଳିପାରେ, କିନ୍ତୁ ଶାନ୍ତ ମନରେ ଯାଞ୍ଚ କରି ପଦକ୍ଷେପ ନେବା ଭଲ ହେବ। ସ୍ୱାସ୍ଥ୍ୟ ପକ୍ଷରୁ ଆଜି ଆପଣଙ୍କୁ ନିଜ ଓ ନିଜ ପରିବାରର ସ୍ୱାସ୍ଥ୍ୟ ପାଇଁ ଅଳ୍ପ ଅଧିକ ସଚେତନ ରହିବା ଦରକାର। ହୋଇପାରେ ଘରେ କେହି ଅଳ୍ପ ଅସୁସ୍ଥ ହୋଇପାରନ୍ତି କିମ୍ବା ଆପଣଙ୍କୁ କାହାର ଦେଖାଶୁଣା କରିବାକୁ ପଡ଼ିପାରେ। ଆପଣଙ୍କ ମନ ଏଥିରେ ବ୍ୟସ୍ତ ରହିପାରେ, କିନ୍ତୁ ଚିନ୍ତା କରିବେ ନାହିଁ। ଆପଣଙ୍କର ସହଯୋଗ ଓ ସେବା ଭାବ ଆଜି ଭଲ ଫଳ ଦେଇପାରେ, କିନ୍ତୁ ଏହା ସହିତ ନିଜକୁ ମଧ୍ୟ ଅବହେଳା କରିବେ ନାହିଁ। ଛୋଟ ଅସୁବିଧାକୁ ହେଳା କରିବେ ନାହିଁ। ହାଲୁକା ଥଣ୍ଡା, କ୍ଳାନ୍ତି, ଅସୁସ୍ଥତା ବା ଶରୀରରେ ଦୁର୍ବଳତା ଥିଲେ ତାହାକୁ ସମୟରେ ଧ୍ୟାନ ଦିଅନ୍ତୁ। ଆଜି ସମୟରେ ଖାଆନ୍ତୁ, ପରିଷ୍କାର ଖାଦ୍ୟ ଖାଆନ୍ତୁ ଓ ବିଶ୍ରାମକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଯଦି ନିଜ ଶରୀରକୁ ସମୟ ଦେବେ, ତେବେ ମନ ମଧ୍ୟ ଶାନ୍ତ ରହିବ। ସମୁଦାୟ ଭାବରେ କର୍କଟ ରାଶି ପାଇଁ ଆଜିର ଦିନ ଆତ୍ମବିଶ୍ୱାସ, ଭଲ କଥାବାର୍ତ୍ତା, ସମ୍ପର୍କର ଗଭୀରତା, କାମରେ ପରିବର୍ତ୍ତନ ଓ ଧନରେ ନୂଆ ଭାବନାର ଦିନ।
ଆପଣ ଯଦି ଆଜି ଧୈର୍ଯ୍ୟ ଓ ବୁଦ୍ଧି ସହିତ ଚାଲିବେ, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ନିଜ ଭିତରେ ଥିବା ପଜିଟିଭ ଶକ୍ତିକୁ ଧରି ରଖନ୍ତୁ, କାରଣ ଆଜି ସେଇ ଶକ୍ତି ଆପଣଙ୍କୁ ଆଗକୁ ନେବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 6, ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ।